ନମସ୍କାର, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ହ୍ୱାଟ୍ସଆପ୍ର କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣ ଯେଉଁ ଚାଟ୍ କରୁଥିଲେ ସେ ଚାଟ୍ର କିଛି ଜିନିଷ ଏଡ଼୍ କରାଯାଇଛି। ତ ସେ ଜିନିଷରେ ଆପଣ ମାନେ ଇଜିଲି ବହୁତ କିଛି ଆଉ ଜିନିଷ ମାନେ ଏଡ଼୍ରେ ଚାଟିଂ କରିପାରିବେ, ଠିକ୍ ଅଛି। ତ ଚାଟିଂର ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କିଛି ମାନେ ଷ୍ଟିକର ଆସିଛି, ତ ସେ ଷ୍ଟିକର ବିଷୟରେ ଆଜି ମୁଁ ଆପଣଙ୍କୁ ସିମ୍ପଲି କହିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଭର୍ଜନଟା ମାନେ ଆପଣଙ୍କ ନର୍ମାଲ ହ୍ୱାଟ୍ସଆପ୍ରେ ମିଳିବନି। ଏଇଟା ବର୍ତ୍ତମାନ ବିଟା ଭର୍ଜନ ପାଇଁ ଆସିଛି। ତ ଆପଣ ଯଦି ବିଟା ଭର୍ଜନ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ତ ଏ ବିଷୟରେ, କେମିତି ଆପଣ ବିଟା ଭର୍ଜନ ମାନେ ଜଏନ୍ କରିବେ ଆଉ କେମିତି ତାକୁ ୟୁଜ୍ କରି, ସେ ବିଷୟରେ ଦୁଇଟା ଭିଡ଼ିଓ ଅଲରେଡ଼ି ଅଛି। ସେ ଦୁଇଟା ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ ଆଉ ମଧ୍ୟ I ବଟନ୍ରେ ମଧ୍ୟ ମିଳିଯିବ, ଠିକ୍ ଅଛି। ତ ଆପଣ ସେଇଠୁ ମଧ୍ୟ ଯାଇକରି ଏ ଦୁଇଟା ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ତ କ'ଣ ନୂଆ ଫିଚର୍ସ ଅଛି ସେ ବିଷୟରେ ମୁଁ କହୁଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ମାନେ ଯେଉଁ ତଳକୁ ଦେଖନ୍ତୁ, ଟାଇପିଂ କରିବା ଅଛି, ତାପରେ ଇମୋଜିର ଆଇକନ୍ ଅଛି। ଇମୋଜିର ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇମୋଜି ସବୁ ଆସିଗଲା। ଇମୋଜି ପରେ ଦେଖନ୍ତୁ, ତଳକୁ ଆପଣଙ୍କୁ GIFର ଅପସନ୍ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ନୂଆ ମାନେ ଦିନ ଏବେ କିଛି ଦିନ ହେଲା ଏଡ୍ ହେଇଛି ଗୋଟେ ନୂଆ ଫିଚର୍ସ, ଠିକ୍ ଅଛି। ତ ନୂଆ ଫିଚର୍ସଟାକୁ କ୍ଲିକ୍ କରିବା। ଫିଚର୍ସ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ପ୍ରକାର ନୂଆ ନୂଆ ସବୁ ଷ୍ଟିକର ଏଡ୍ କରିଛି, ମାନେ ଏଡ୍ ହେଇଛି ସବୁ ହ୍ୱାଟ୍ସଆପ୍ କମ୍ପାନୀ ତରଫରୁ ନୂଆ ନୂଆ ଏସବୁ ଅପଡ଼େଟ୍ ଆସିଛି, ଠିକ୍ ଅଛି। ତ ଦେଖନ୍ତୁ, ଏମିତି କିଛି ନୂଆ ନୂଆ ସବୁ ଷ୍ଟିକର ଆସିଛି। ତ ମୁଁ ଡାଉନଲୋଡ଼ କରି ରଖିଛି, ସେଇଥିପାଇଁ ମୋର ସବୁ ଷ୍ଟିକର ଆସୁଛି। ତ ଆପଣଙ୍କର କିଛି ବି ଷ୍ଟିକର ଆସିବନି, ଠିକ୍ ଅଛି। ତ ଆପଣ ସେ ଷ୍ଟିକର ପାଇବା ପାଇଁ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠିକି ରାଇଟ୍ ସାଇଡ଼୍ ଆପଣଙ୍କୁ ପ୍ଲସ୍ର ଗୋଟେ ଆଇକନ୍ ଦେଖାଯାଉଛି, ଠିକ୍ ଅଛି। ଆପଣ ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଲ୍ ଷ୍ଟିକର ଆସିଗଲା। ତ ଅଲ୍ ଷ୍ଟିକର ମୋର ଦେଖନ୍ତୁ, ସବୁ ଜାଗାରେ ରାଇଟ୍ କ୍ଲିକ୍ କରାହେଇଛି, ଠିକ୍ ଅଛି। ଆପଣଙ୍କ ସବୁ ରାଇଟ୍ କ୍ଲିକ୍ ନଥିବ। ଦେଖନ୍ତୁ, ଏଠି କୋକୋ ମାନେ କୋକୋର ସବୁ ଅଛି ଷ୍ଟିକର ଯାହା। ଦେଖନ୍ତୁ, ଏଠି ସବୁ ଡାଉନଲୋଡ଼ କରିବା ଅପସନ୍ ଦେଇଛି, ଠିକ୍ ଅଛି। ଆପଣ ସବୁ ଯାକ ଏସବୁ ଡାଉନଲୋଡ଼ କରିବା ଏମିତି ଅପସନ୍ ଥିବ। ଆପଣଙ୍କୁ ଯେଉଁଟା ଯେଉଁଟା ଭଲ ଲାଗିବ, ଯେଉଁଟା ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟାକୁ ଆପଣ ଏଇଠୁ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ କୋକୋଟା ମଧ୍ୟ ଡାଉନଲୋଡ଼ କରି ଆପଣ ଦେଖାଇ ଦେଉଛି। ଆପଣ ଏଠି କ୍ଲିକ୍ କରି ଡାଉନଲୋଡ଼ରେ, ତ ଏଠି ମାନେ କିଛି ୱାଫିଂ ହେବ, ତାପରେ ଏଠି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି, ଯଦି କେଉଁ ଷ୍ଟିକର ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣଙ୍କୁ ଏଠୁ ମଧ୍ୟ ଡିଲେଟ୍ ମଧ୍ୟ କରିପାରିବେ। ତ ଡିଲେଟ୍ କରିବା ପାଇଁ ମାଇ ଷ୍ଟିକରକୁ ଯିବେ। ମାଇ ଷ୍ଟିକରକୁ ଗଲା ପରେ ଦେଖନ୍ତୁ, ଏଠି ସବୁ ଷ୍ଟିକର ଅଛି, ତାପରେ ଡିଲେଟ୍ ମଧ୍ୟ ଆଇକନ୍ ଅଛି। ତ ଆପଣଙ୍କୁ କେଉଁ ଯେଉଁ ମାନେ ଷ୍ଟିକର ୟୁଜ୍ କରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି, ସେ ଷ୍ଟିକର ଆପଣ ଡିଲେଟ୍ କରିବାକୁ ଚାହୁଁଛନ୍ତି, ଏଠୁ ଆପଣ ଡିଲେଟ୍ରେ କ୍ଲିକ୍ କରି ଡିଲେଟ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଡିଲେଟ୍ ହେଇଗଲା, ଠିକ୍ ଅଛି। ଏମିତି ଭଳି ଭାବରେ ଆପଣ ଡିଲେଟ୍ ଏଠୁ ଷ୍ଟିକର କରିପାରିବେ। ତାପରେ ଆପଣ ଯେଉଁ ଷ୍ଟିକର ଚାହିଁ ସେ ଷ୍ଟିକର ଏଠୁ ମାନେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ କାହାକୁ ବି ଏମିତି ପଠାଇ ପାରିବେ, ଠିକ୍ ଅଛି। ଯେଉଁ ଷ୍ଟିକର ଚାହିଁ ସେ ଷ୍ଟିକର ପଠାଇ ପାରିବେ। ତାପରେ ଦେଖନ୍ତୁ, ଆଉ କ'ଣ ଅଛି। ଯଦି ଆପଣ ଚାହୁଁଛନ୍ତି, ଅନ୍ୟ କୌଣସି ବି ଷ୍ଟିକର ଚାହୁଁଛନ୍ତି ଯଦି ଡାଉନଲୋଡ଼ କରିବା ପାଇଁ, ତ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଅନ୍ୟ ଯେଉଁ ଷ୍ଟିକର ରହିଛି, ମାନେ ଅନ୍ୟ ଥାର୍ଡ଼ ପାର୍ଟି ମାନେ ଆପ୍ଲିକେସନ୍ ଷ୍ଟିକର ସବୁ ମାନେ ରହିଛି, ସେସବୁ ମଧ୍ୟ ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରିବା ପାଇଁ ମାନେ ହ୍ୱାଟ୍ସଆପ୍ରେ, ଠିକ୍ ଅଛି, ତ ସେସବୁ ଷ୍ଟିକର ମଧ୍ୟ ଆପଣ ଡାଉନଲୋଡ଼ କରିକିରି ଏଇଠି ମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠିକି ଆସିଲେ, ତାପରେ ଲାଷ୍ଟକୁ ଦେଖନ୍ତୁ, ଗେଟ୍ ମୋର ଷ୍ଟିକର ଅପସନ୍ ଅଛି। ତ ଏଠୁ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇକି ଯିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖାଉଛି, ପ୍ଲେ ଷ୍ଟୋରକୁ ନେଇକି ଯିବ। ତାପରେ ସେଇଠି ଯାହା ଯାହା ମାନେ ଷ୍ଟିକର ସବୁ ଅଛି, ଅଦର ମାନେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସବୁ ଅଛି, ସେସବୁ ମଧ୍ୟ ଯଦି ଆପଣ ଷ୍ଟିକର ୟୁଜ୍ କରିବାକୁ ଚାହିଁବେ ମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣ କରିପାରିବେ। ମାନେ ସେ ସଫ୍ଟୱେର୍ ଇନଷ୍ଟଲ୍ କରିକି ଆପଣ ଅନ୍ୟ ପୂର୍ବରୁ ଏସବୁ ସିଷ୍ଟମ୍ ଥିଲା କି ଅନ୍ୟ ମାନେ ସେ ସଫ୍ଟୱେର୍ ଆସୁଥିଲା, ସେଇଠୁ ଆପଣ ଷ୍ଟିକର କ୍ଲିକ୍ କରି ସେଇଠୁ ଆପଣ ପଠାଉଥିଲେ। କିନ୍ତୁ ଏବେ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ଷ୍ଟିକର ପଠାଇ ପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସବୁ ଷ୍ଟିକର ଆସିଗଲା। ଆପଣ ଯେଉଁ ଷ୍ଟିକର ପସନ୍ଦ ଲାଗିବ, ଆପଣ ସେଇଠି ଏଠୁ ଇନଷ୍ଟଲ୍ କଲା ପରେ ଇଏ ଯାଇକିରି ହ୍ୱାଟ୍ସଆପ୍ରେ ଏଡ଼୍ ହେଇଯିବ। ଏଡ଼୍ ହେଇଗଲେ ଆପଣ ସେଇଠୁ ମଧ୍ୟ ସିମ୍ପଲି ଷ୍ଟିକର ମାନେ ଯେଉଁ ଫ୍ରେଣ୍ଡକୁ ଆପଣ ପଠାଇବାକୁ ଚାହୁଁଛନ୍ତି, ତାଙ୍କୁ ପଠାଇ ପାରିବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ, ମାନେ ନର୍ମାଲ୍ ଆପଣଙ୍କ ଯେଉଁ ବିଟା ଭର୍ଜନ, ସରି, ନର୍ମାଲ୍ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାର ମଧ୍ୟ ଗୋଟେ ନୂଆ ଅପଡ଼େଟ୍ ମାନେ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି, ଯେଉଁଟାକି ମାନେ ପୂର୍ବରୁ ବିଟା ଭର୍ଜନ ହିଁ ଆସିଥିଲା। ତ ସୁଇପିଂ ଆଣ୍ଡ ମେସେଜ୍ ଦେଖନ୍ତୁ, ପୂର୍ବରୁ ଆପଣ ସୁଇପିଂ ମେସେଜ୍ ମାନେ ଏକ୍ଜାମ୍ପଲ୍ ଏ ଭିଡ଼ିଓରେ କିଛି ଆପଣ ରିପ୍ଲାଏ ଦେବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା କ୍ଲିକ୍ କରି ରଖୁଥିଲେ। ତାପରେ ଦେଖନ୍ତୁ, ଉପରକୁ ଆଇକନ୍ ଅଛି, ତ ମାନେ ଏଇଟାକୁ କ୍ଲିକ୍ କରିକି ଆପଣ ରିପ୍ଲାଏ ଆଇକନ୍ ମାନେ ରିପ୍ଲାଏର ଯେଉଁ ଏର ଅଛି, ସେଇଠି ଆପଣ କ୍ଲିକ୍ କରିକି ଏଇଟାକୁ ଦେଉଥିଲେ। ମାନେ ଏଇଟା ବର୍ତ୍ତମାନ ଆପଣଙ୍କ ନର୍ମାଲ୍ ହ୍ୱାଟ୍ସଆପ୍ ମଧ୍ୟ ଏସବୁ କରିବାକୁ ପଡ଼ିବନି। ଆପଣଙ୍କୁ ଖାଲି ଏଡ଼ୋ ରାଇଟ୍ ସାଇଡ଼୍ ଟିକେ ହିଁ ସୁଇପିଂ କରିବେ, ଠିକ୍ ଅଛି। ସୁଇପିଂ କଲା ପରେ ଆପଣଙ୍କୁ ଏମିତି ରିପ୍ଲାଏ ଦେବାର ମାନେ ଅପସନ୍ ଆସିଯିବ, ଠିକ୍ ଅଛି। ଏଇଟା ମଧ୍ୟ ଆପଣଙ୍କ ନର୍ମାଲ୍ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଏଇଟା ହେଇଯାଇଛି, ଏଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ, ଠିକ୍। ଆଉ ଏଇଟା ମୋର ବର୍ତ୍ତମାନ ବିଟା ଭର୍ଜନ ମୁଁ ୟୁଜ୍ କରୁଛି। ତ ବିଟା ଭର୍ଜନ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବ, ମୁଁ ପୂର୍ବରୁ ମଧ୍ୟ କହିଥିଲି। ସେଇଠୁ ମଧ୍ୟ ଆପଣ ଦେଖି ବିଟା ଭର୍ଜନ କେମିତି ଜଏନ୍ କରାଯାଏ ସେ ବିଷୟରେ ଭିଡ଼ିଓ ଦେଖି ଆପଣ ଜଏନ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ହ୍ୱାଟ୍ସଆପ୍ ବିଷୟରେ, ଯାହା କିଛି ନୂଆରେ ଆସିଥିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଏମିତି ସବୁବେଳେ କିଛି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓକୁ ନେଇକି। ନମସ୍କାର।